ଆଗକୁ କରୋନା ସହିତ ଲଢ଼ି ଲଢ଼ି ବଞ୍ଚିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନଙ୍କ ମତ। ଏଭଳି ସ୍ଥିତିରେ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ବଜାରରେ ମାସ୍କର ଚାହିଦା ମେଣ୍ଟାଇବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। କିଛି ନୂଆ ମନୋଭାବ ପୋଷଣ କରି ଗଜପତି ଜିଲ୍ଲାପାଳ ଏଥର ବି କିଛି କରିବା ପାଇଁ ଆଗକୁ ଆସିଛନ୍ତି। ପୂର୍ବରୁ ଟିଚ୍ ଗଜପତି ଜରିଆରେ ଶିକ୍ଷାଦାନ ପ୍ରକ୍ରିୟା ହେଉ କିମ୍ବା ଛାତ୍ରଛାତ୍ରୀଙ୍କୁ ସୁପର 30 ମିଶନ, ସବୁବେଳେ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା କରି ଆସୁଥିବା ଜିଲ୍ଲାପାଳ ଅନୁପମ ସାହା ଏଥର କରୋନା ସମୟରେ ସଂକ୍ରମଣକୁ ଏଡ଼ାଇବା ନିମନ୍ତେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ମାସ୍କର ଅଭାବକୁ ଦୂର କରିବା ସହ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆପଣେଇଛନ୍ତି ସମ୍ପୂର୍ଣ୍ଣ ମାସ୍କ ଗାଁ କାର୍ଯ୍ୟକ୍ରମ। ଓଡ଼ିଶା ଜୀବିକା ମିଶନ ଜରିଆରେ ମହିଳାମାନଙ୍କୁ ସିଲେଇ ଶିକ୍ଷା ଦେବା ସହ ମାସ୍କ ତିଆରି କରିବା ପାଇଁ 110ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରି ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ମାସ୍କ ତିଆରି କରାଯାଇଥିବା ବେଳେ 2 ଲକ୍ଷ ମାସ୍କ ଓଡ଼ିଶା ଜୀବିକା ମିଶନ ଜରିଆରେ ବିକ୍ରୟ କରି ସରକାରୀ ଦପ୍ତର ଓ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅନ୍ୟାନ୍ୟ ଆବଶ୍ୟକୀୟ ସ୍ଥଳେ ବଣ୍ଟନ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ମାସ୍କ ବ୍ୟବହାର ନିମନ୍ତେ ସମ୍ପୂର୍ଣ୍ଣ ମାସ୍କ ଗାଁ କାର୍ଯ୍ୟକ୍ରମ ଜରିଆରେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ଦ୍ୱାରା ମାସ୍କ ବ୍ୟବହାର ଓ ସଂକ୍ରମଣର ସଚେତନତା ସୃଷ୍ଟି କରିବା ସହ ମାସ୍କ ବିକ୍ରି ଓ ବଣ୍ଟନ କରାଯାଉଛି। ଜିଲ୍ଲାର 1549ଟି ଗ୍ରାମ ମଧ୍ୟରୁ 465ଟି ସମ୍ପୂର୍ଣ୍ଣ ମାସ୍କ ଗାଁ କରାସାରିଛି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଗାଁକୁ ସମ୍ପୂର୍ଣ୍ଣ ମାସ୍କ ଗାଁ କରାଯିବାର ଲକ୍ଷ୍ୟ ରଖିଛି ପ୍ରଶାସନ।
ହଁ, ଆପଣ ଯେମିତି ଜାଣିଛନ୍ତି, ଆମର କୋଭିଡ଼-19କୁ ନେଇକି ଯାହା ବି ଆମର ପ୍ରିଭେଣ୍ଟିଭ୍ ଜିନିଷ ନିଆଯାଇପାରିବ, ସେଥିରେ ଆମର ସୋସିଆଲ ଡିଷ୍ଟାନ୍ସିଂ ନର୍ମ ସହିତ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ଏ ଦୁଇଟା ଆମର ମୁଖ୍ୟ ଜିନିଷ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ରେକମେଣ୍ଡ କରାହେଉଛି। ଆଉ ସେଇଟା ଯେମିତି ପ୍ରପରଲି ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ହେଇପାରିବ, ସେଇଥିପାଇଁ ଆମେ 2 ମାସ ହେବ ପାଖାପାଖି ମାସ୍କ ପ୍ରଡକ୍ସନ୍ ସହିତ ୟୁସେଜ୍ ଉପରେ ଧ୍ୟାନ ଦେଇଛୁ। ଗୋଟେ ସମ୍ପୂର୍ଣ୍ଣ ମାସ୍କ ଗ୍ରାମ ଏମିତି ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ଆମର ଲୋକାଲ SHG ମା ମାନେ ସେମାନେ ତାଙ୍କର ମାସ୍କ ତିଆରି କରୁଛନ୍ତି ଆଉ ସେଇଠି ମଧ୍ୟ ବିକୁଛନ୍ତି, ତା ସହିତ ୟୁସେଜ୍ ମଧ୍ୟ ସେମାନେ ଏନସିଓର କରୁଛନ୍ତି। ଆମର ମିଶନ ଶକ୍ତିରେ ଯେତିକି ବି ରେଜିଷ୍ଟର୍ଡ ଆମର ଅଛନ୍ତି SHG group, ସେଇଥିରେ ସେମାନେ ମୁଖ୍ୟ ଭୂମିକା ନେଉଛନ୍ତି। ଏଇ ପ୍ରକ୍ରିୟାରେ ଆମର ମୋର୍ ଦେନ୍ 3 ଲକ୍ଷ ମାସ୍କ ଅଲରେଡ଼ି ତିଆରି ହେଇସାରିଲାଣି। ଆଉ ଯେତେବେଳେ ଇନିସିଆଲ ଡେଜ୍ରେ ଆମର ରିକ୍ୱାରମେଣ୍ଟ ହ୍ୟୁଜ୍ ଥିଲା, TMC ମାନଙ୍କରେ ସପ୍ଲାଏ କରିବାର ଥିଲା ଆଉ ନୂଆ ନୂଆ ପ୍ରଡକ୍ସନ୍ କାପାସିଟି କମ୍ ଥିଲା ଗାଁ ମାନଙ୍କରେ, ତ ଆମର RSETI ଯେଉଁ ଟ୍ରେନିଂ ହଲ୍, ସେଥିରେ ଆମର 40ଟା ମେସିନ୍ ଆଉ ତା ସହିତ ସେଞ୍ଚୁରିଅନ୍ର ତାଙ୍କର ଯେଉଁ DDU GJY GKYର ଯେଉଁ ଟ୍ରେନିଂ ସେଣ୍ଟର, ସେଇଟା ୟୁଜ୍ କରାହେଇଥିଲା। ଏବଂ ରାୟଗଡ଼ା ବ୍ଲକର ଆମର ଆଗରୁ ସେଇଠି ଟ୍ରେନିଂ ଚାଲିଥିଲା, 20-25 machines were there, ତାକୁ ୟୁଜ୍ କରାହେଇକି ଆମର ହ୍ୟୁଜ୍ ପ୍ରଡକ୍ସନ୍ କରାହେଲା। ସୋ that ଏବେ ପାଖାପାଖି ପ୍ରାୟ ସବୁ ପରିବାରରେ ମାସ୍କ ପହଞ୍ଚି ଯାଇଛି ଆଉ ଲୋକମାନେ ମଧ୍ୟ ସଚେତନ ହେଲେଣି ଆଉ ସେମାନେ କିଣୁଛନ୍ତି ମଧ୍ୟ ଆଉ ୟୁଜ୍ ମଧ୍ୟ କରୁଛନ୍ତି। ଆଉ କେମିତି ବେଟର ମାନେ ୟୁସେଜ୍ ହେଇପାରିବ, ସେଇଟା ଆଗାମୀ ଦିନରେ ଆମ ପାଇଁ ଚ୍ୟାଲେଞ୍ଜ।
ଜିଲ୍ଲାର କେତେଟା ଗାଁରେ ସାର୍ ସମ୍ପୂର୍ଣ୍ଣ ମାସ୍କ?
ସମ୍ପୂର୍ଣ୍ଣ ମାସ୍କ ହିସାବରେ ଆମର କିଛିଟା GP ହେଇଯାଇଛି। ଆମେ ଅଫିସିଆଲି ତ ତାକୁ ସେମିତି କିଛି ଡିକ୍ଲେୟାର କରିନାହୁଁ। ଆଉ ଓଭରଅଲ୍ ମଧ୍ୟ ଆମେ ଦେଖୁଛୁ କି ଲୋକମାନେ ସଚେତନ ହେଲେଣି, ମାସ୍କ ପ୍ରାୟତଃ ପିନ୍ଧୁଛନ୍ତି। କିନ୍ତୁ ତାର କିଛି ସାଇଣ୍ଟିଫିକ୍ ଥିଙ୍ଗସ୍ ଯେମିତି ପ୍ରପର, ମାନେ ଏବେ କିଛି ଲୋକ ପିନ୍ଧୁଛନ୍ତି, ଖୋଲି ଦେଉଛନ୍ତି ବେଳେବେଳେ, ପୁଣି ତାକୁ ଲଗାଉଛନ୍ତି। ତ ସେ ୟୁସେଜ୍ ଉପରେ ଏବେ କେମିତି ମନିଟରିଂ ହେଇପାରିବ ମିଶନ ଶକ୍ତି ଜରିଆରେ, ଆମେ ତା ଦିଗରେ ପଦକ୍ଷେପ ନେଉଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜିଲ୍ଲାବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଉଥିବା ଏହି କାର୍ଯ୍ୟକ୍ରମକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।